ୱେଷ୍ଟଇଣ୍ଡିଜ ବିପକ୍ଷ ଟି-20 ସିରିଜ ପୂର୍ବରୁ ଟିମ ଇଣ୍ଡିଆକୁ ବଡ଼ ଝଟକା। ଦିଲୀପ ଟ୍ରଫିରେ ଆହତ ହେଲେ ବୋଲର ଆଭେଶ ଖାନ। ରିଙ୍କୁ ସିଂଙ୍କ ସହ ଧକ୍କା ହୋଇ ଏଭଳି ଆହତ ହୋଇଛନ୍ତି ଆଭେଶ। ବର୍ତ୍ତମାନ ଦିଲୀପ ଟ୍ରଫିରେ ସେଣ୍ଟ୍ରାଲ ଜୋନ୍ ଏବଂ ୱେଷ୍ଟ ଜୋନ୍ ଭିତରେ ସେମିଫାଇନାଲ ମ୍ୟାଚ୍ ବାଙ୍ଗାଲୋରରେ ଖେଳାଯାଉଛି। ଏହି ମ୍ୟାଚ୍ର ପ୍ରଥମ ଦିନରେ ହିଁ ଆଭେଶଙ୍କ ଡାହାଣ କାନ୍ଧରେ ଆଘାତ ଲାଗିଥିଲା, ଯାହାପରେ ସେ ପଡ଼ିଆ ଛାଡ଼ିବା ସହ ଫିଲ୍ଡିଂ କରିନଥିଲେ। ଏହାସହ ଦ୍ୱିତୀୟ ଦିନରେ ମଧ୍ୟ ଆଭେଶ ପଡ଼ିଆରେ ନଜର ଆସିନଥିଲେ। ତେବେ ଦୀର୍ଘ ଦିନ ପରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଥିବା ଏହି ବୋଲର ଆହତ ହେବା ତାଙ୍କ ପ୍ରଶଂସକଙ୍କୁ ନିରାଶ କରିଛି। ତେବେ ଆଶ୍ୱସ୍ତିକର କଥା ହେଉଛି ଯେ ବିସିସିଆଇ କିନ୍ତୁ ବିଧିବଦ୍ଧ ଭାବେ ଆଭେଶଙ୍କ ଆହତ ହେବାକୁ ନେଇ କୌଣସି ସୂଚନା ଦେଇନାହିଁ। ତେଣୁ ଆଶା କରାଯାଉଛି ଯେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଟିମ୍ ଇଣ୍ଡିଆ ପକ୍ଷରୁ ମ୍ୟାଚ୍ ଖେଳିବେ। ଯଦି ଆଭେଶଙ୍କ କ୍ୟାରିୟର କଥା କହିବା, ତେବେ ଏପର୍ଯ୍ୟନ୍ତ ସେ ଟିମ୍ ଇଣ୍ଡିଆ ପାଇଁ ମୋଟ 5ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଏହା ସହିତ 15ଟି ଟି-20 ଖେଳି 13ଟି ୱିକେଟ୍ ନେଇଛନ୍ତି। ଅନ୍ୟପଟେ ସେ 37ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ 148ଟି ସଫଳତା ପାଇଥିବା ବେଳେ ଲିଷ୍ଟ ଏରେ 32ଟି ସଫଳତା ପାଇଛନ୍ତି। ସେହିପରି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିବା ସହିତ ସେ 47ଟି ମ୍ୟାଚ୍ ଖେଳି 55ଟି ୱିକେଟ୍ ହାତେଇଛନ୍ତି। ତେବେ ୱେଷ୍ଟଇଣ୍ଡିଜ ସିରିଜ ପୂର୍ବରୁ ଏଭଳି ଆଘାତ ହେବା ତାଙ୍କ ପାଇଁ ଭଲ ଖବର ନୁହେଁ ବୋଲି କୁହାଯାଉଛି। Bureau report, mobile news 24x7।